ମାନେ ଅଲ୍ଟୋ ଦାମରେ ଭାଇ BMW ଦେବେ ଆଜି?
ଅଲ୍ଟୋ ଦାମ ଠାରୁ ମୋତେ ଲାଗୁଛି କମ୍ରେ।
ତେବେ ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଭେନ୍ୟୁ। କମ୍ପାକ୍ଟ ଏସ୍ୟୁଭିରେ ଦୁଇ ଦୁଇ ପିସ୍ ଭେନ୍ୟୁ ଆଭେଲେବୁଲ୍ ଅଛି, ପୁଣି ସନରୁଫ୍ ଦୁଇଟା।
ଦୁଇଟାକ SX optional ଅଛି। ଓନ୍ଲି 42,000 ଚାଲିଛି ଗାଡ଼ି। ଷ୍ଟେପିନ୍ ଟୋଟାଲ ବିଲକୁଲ କଢ଼ା ହେଇନି।
ଦେଖନ୍ତୁ, ପୁରା brand new condition.
Brand new condition. Down payment ଆର ଲକ୍ଷେ ଟଙ୍କା ଦେଲେ ହେଇଯିବ।
ହବ।
ଆର ପ୍ରାଇସ୍ ରହିବ 2,60,000।
260।
ଆଜ୍ଞା, ଆପଣଙ୍କର ଇଏ ବି ଫାଷ୍ଟ ଓନରରେ ଅଛି। ଆକୁ ଗୋଟେ ବାଇକ୍ କିଣିଲା ଭଳିଆ କିଣିଦେଇ ପାରିବେ।
ପ୍ରାଇସ୍ ବି ଭଲ ରହୁଛି ଭାଇଙ୍କର, ସର୍ଭିସ୍ ବି ଭଲ ରହୁଛି ସର୍ଭିସ୍।
ଖୁସି ଅଛନ୍ତି ଆପଣ?
ହଁ, ବହୁତ ଖୁସି ରହିଲୁ।
ଆଉ କ'ଣ ଦରକାର? ନମସ୍କାର ଦର୍ଶକ ବନ୍ଧୁ, ମୁଁ ସବୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କଲେକ୍ସନ୍ ଶତଦୀପା ଅଟୋମୋବାଇଲ, ବଢ଼ିଆ ବଢ଼ିଆ କଲେକ୍ସନ୍, ଅଲ୍ଟୋଠୁ ନେଇକି BMW ପର୍ଯ୍ୟନ୍ତ। ପୁଣି BMW ମିଳିବ ଆପଣଙ୍କ ବଜେଟ୍ରେ। ମାନେ ଅଲ୍ଟୋ ଦାମରେ ଭାଇ BMW ଦେବେ ଆଜି?
ଅଲ୍ଟୋ ଦାମ ଠାରୁ ମୋତେ ଲାଗୁଛି କମ୍ରେ।
କମ୍ରେ ଦେବେ?
ଅଲ୍ଟୋର ନୂଆ ଦାମ 5 ଲକ୍ଷ କେତେ, ଇଏ ଅଛି 4,50,000।
ତେବେ ଲିଟନ ଭାଇ ତ ଅଛନ୍ତି ଅଲରେଡ଼ି, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ ଭିଡ଼ିଓରୁ ଫାଷ୍ଟ ଟୁ ଲାଷ୍ଟ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ବୋବାଲ ବୋବାଲ କଲେକ୍ସନ୍, ଆପଣଙ୍କର ଯେଉଁ ଗାଡ଼ି ଖୋଜୁଛନ୍ତି ମାର୍କେଟରେ, ସେଇ ଗାଡ଼ି ଆଜି ଶତଦୀପା ଅଟୋମୋବାଇଲ କେତେ ରେଟ୍ରେ ମିଳିବ ଜାଣିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ବେଶୀ ଡେରି କରିବେନି, ଆଜିର କଲେକ୍ସନ୍ ଆରମ୍ଭ କରିବା। କିନ୍ତୁ ଭାଇ, ଲୋକେସନଟା ପଚାରିଦେବେ, ବାଟ ଟିକେ ଭାଇ କହିଦିଅନ୍ତୁ।
ଲୋକେସନ୍ ଆମର ବହୁତ ଇଜି। ଚଣ୍ଡିଖୋଲ ପଟରୁ ଯଦି ଆସୁଛନ୍ତି ତ ଲିଙ୍କ ରୋଡ ଟ୍ରାଫିକ୍ କ୍ରସ୍ କରିବେ। କ୍ରସ୍ କରିକି ଭୁବନେଶ୍ୱର ଆଡ଼କୁ ଜଷ୍ଟ 300 ମିଟର ଖଣ୍ଡେ ଆସିବେ। ଯୋଉଠି ପ୍ରେସ୍ ଛକ ଅଛି, ମାନେ ଗଭର୍ଣ୍ଣମେଣ୍ଟ ITIଟା ଅଛି, ସେଟା ପ୍ରେସ୍ ଛକ କୁହନ୍ତି। ପ୍ରେସ୍ ଛକରୁ ବାଁ ପଟେ ଷ୍ଟେଟ୍ ହାଇୱେରେ ସିଧା ଆସିବେ, ଲେଖା ହେଇଛି ନୂଆ ବଜାର ପାରାଦୀପ ରାସ୍ତା। କାହାକୁ ପଚାରିବା ଦରକାର ନାହିଁ, ଖୋଜିବା ଦରକାର ନାହିଁ। ସିଧା 1.5 କିଲୋମିଟର ଆସିଲା ପରେ ଯୋଉଠି ଓଭରବ୍ରିଜ୍ ପଡ଼ିବ, ଓଭରବ୍ରିଜ୍ କି ନ ଚଢ଼ିକି ବାଁ ପଟକୁ ନେବେ, ଶତଦୀପ automobile.
Board ମରା।
Opposite of BPCL petrol pump. ଆପଣ ବଳେ ଅନେଇ ଦେବେ, ସେଇଠୁ ବି ଜାଣିପାରିବେ। ଅଦରୱାଇଜ ଲୋକେସନରେ ଆପଣ ମାରିଦିଅନ୍ତୁ ଶତଦୀପା ଅଟୋମୋବାଇଲ, ନହେଲେ ଫୋନ୍ କରନ୍ତୁ ଥାର୍ଡ଼ ଅପସନ୍।
ନିହାତି। ତେବେ ନମ୍ବର ଆପଣଙ୍କ ସାମ୍ନାରେ ଆସୁଛି, କଲ୍ କରି ଡିଟେଲ୍ ଇନକ୍ୱାରି କରିପାରିବେ। ଭାଇ, ବହୁତ ଭାଇମାନଙ୍କର ଡିମାଣ୍ଡ ରହୁଛି କି ଏ ଯେଉଁ ଗରମ, ଏ ଯେଉଁ ଖରା ଏତେ ହେଉଛି, ଆମକୁ ବି ଛତା ଧରିବା ପାଇଁ ପଡ଼ୁଛି। ଆଉ ଭାଇ ରାଜି ହେଉନଥିଲେ ଛତା ଧରିବା, କିନ୍ତୁ ମାନେ ଧରିବା ପାଇଁ ବାଧ୍ୟ ହେଲେ ଏତେ ଖରା ଦେଖିକି ନା ଭାଇ। କିନ୍ତୁ ଭାଇମାନେ ଆମର ଯେମିତି ଛତା ନ ଧରିବେ, କ'ଣ ଭଲ ରେଟ୍ରେ ଗାଡ଼ି ମିଳିବ?
ଗାଡ଼ି ଏ ମାସ ବିକ୍ରି ସବୁଠୁ ହାଏଷ୍ଟ 12ଟା ହେଇସାରିଲାଣି।
12ଟା ହେଇସାରିଲାଣି। ଆଉ ଏ 10 ଦିନ ଭିତରେ ଗୋଟେ ଭଲ ଦେଇଦେବେ, ଭଲ ରେଟ୍ରେ।
ଗାଡ଼ି ହିଁ ଆମେ ପାଉନୁ। ଟାର୍ଗେଟ ରଖା ହେଇଛି ଠାକୁରଙ୍କ ଦୟାରୁ, ସେମିତି ସର୍ଭିସ୍ ଦଉଛୁ ଠାକୁରଙ୍କ ଦୟାରୁ, ଲୋକ ଆସିକି ନେଉଛନ୍ତି।
20ଟା ହେଇଗଲେ ଗୋଟେ ଭୋଜି ଫୋଜି ହବ?
ଆଜି ଭୋର 5ଟାରୁ 12ଟା ଆଜି ହେଇଗଲା। ନାଇଁ, 20ଟା ପରେ ଯିବ ଏ ମାସ।
ଯିବ, ତାହେଲେ ଭୋଜି ଗୋଟେ ହଉ।
ଆପଣ ଏବେ ନିଜେ ଦେଖିଲେ ବା, ଲଗଇନ୍ ଚାଲିଛି ଗୋଟେ ଆଜି ଯିବ ଗୋଟେ।
ଲଗଇନ୍ ଚାଲିଛି। ତେବେ ଆମର ଇନଷ୍ଟାଣ୍ଟ ଡେଲିଭରି ମିଳିପାରିବ?
ଇନଷ୍ଟାଣ୍ଟ ଚାଲିଛି ହିଁ, ବସିଛନ୍ତି, ନେଇକି ଯିବେ।
Same day ରେ ନେଉଛନ୍ତି?
ଯୋଉ କଷ୍ଟମର ବସିଛନ୍ତି, ସେ ଆଜି ନେଇକି ଯିବେ।
କୋଉ ଗାଡ଼ିଟା ନେଉଛନ୍ତି?
ସେ ବାଲେନୋଟା ନେଉଛନ୍ତି।
ବାଲେନୋଟା।
ଆଜ୍ଞା।
ତେବେ ଆମର କଲେକ୍ସନ୍ ଦେଖିଥିବେ, ଏବେ ଯେଉଁଟା ଆଭେଲେବୁଲ୍ ଅଛି, ଫ୍ୟାମିଲି ବଡ଼ କିମ୍ବା ଡୁଆଲ୍ ପର୍ପୋଜାଲ୍ ପାଇଁ ଗୋଟେ ଏର୍ଟିଗା ଖୋଜୁଥିଲେ, that two ଆପଣଙ୍କୁ ଟପ୍ ମଡେଲ୍ ଦରକାର ଅଛି, ଏର୍ଟିଗା। ଭାଇ, ଏଇଟା କୋଉ ଇୟର?
ଏଇଟା Ertiga ZXI top end model, ଆଉ ଅଫିସିଆଲି ବ୍ଲକରେ ଲାଗିଥିଲା ଗାଡ଼ି। ଆଉ ଗାଡ଼ି ଫାଷ୍ଟ ଓନର ଗାଡ଼ି। ଆପଣଙ୍କର ପ୍ରୋଜେକ୍ଟର ଲ୍ୟାମ୍ପ ଠାରୁ, ଆଲୟ ହ୍ୱିଲ୍ ଠାରୁ, ପୁସ୍ ବଟନ୍ ଠାରୁ ସବୁ ଜିନିଷ ପାଇଯିବେ, ଯେଉଁଟାକି ବହୁତ ଡିମାଣ୍ଡେଡ଼। ନୂଆ ଗାଡ଼ି ବି ବର୍ତ୍ତମାନ ସୋରୁମ୍ରେ ମିଳୁନି। ସୋରୁମ୍ରେ ବର୍ତ୍ତମାନ ବନ୍ଦ ଅଛି, ୱେଟିଂ ପିରିୟଡ଼ ଥିଲା, ଅବିକା ବି କମ୍ପାନୀରୁ ଆସୁନି।
କ'ଣ ମିଳୁନି ଆଦେହରେ ତାହେଲେ? ଯେ ସବୁ ଜିନିଷ ମିଳୁଛି, କ'ଣଟା ମିଳୁନି?
ମାନେ ଗାଡ଼ିର ଫିଚର ସବୁ ତ ଅଛି ହଁ।
ସବୁ ଅଛି? CNG ଅଛି?
CNG ନାହିଁ, ଏଇଟା ପେଟ୍ରୋଲ।
CNG ନାହିଁ, petrol।
ZXI smart hybrid engine.
ଭଲ ମାଇଲେଜ ଦେବ ତାହେଲେ ନୁହଁ?
ମାଇଲେଜ ଭଲ ରହିବ।
ତାହେଲେ ଆମର ZXI plus ନା ZXI?
ନା, ZXI।
ZXI।
ଆଜ୍ଞା।
ମାଣିଆ କେତେ?
ଏଟା ଅଛି 8,80,000।
8.80?
ଆଜ୍ଞା।
କେତେ ଦେବା ପାଇଁ ପଡ଼ିବ?
ଆଦେହରେ ସେଇ 1.5 ଲକ୍ଷରୁ 2 ଲକ୍ଷ ଭିତରେ ଦରକାର ଦେବାକୁ ପଡ଼ିବ। 1.5 ଲକ୍ଷ ଭଳିଆ ଦେଲେ ବି ହେଇଯିବ।
ହେଇଯିବ। ଆମର ଯଦି ଆସୁଛନ୍ତି ଭାଇମାନେ, କେତେ ଦିନ ଫାଇନାନ୍ସ କରି ଦେଇଦେବେ ଏଡ଼େ ବଡ଼ ଗାଡ଼ି?
ଫାଇନାନ୍ସ ତଥାପି ଗୋଟେ ଦିନ 2 ଦିନ ଭିତରେ ହେଇଯିବ।
ହେଇଯାଉଛି?
ଆଜ୍ଞା।
ଆଜ୍ଞା। ତେବେ କମର୍ସିଆଲ ନମ୍ବର ଅଛି।
ଦୂର ଲୋକେସନ ଯଦି ହବ, ସେ ଜାଗାରେ ମେ ବି 3 ଡେଜ୍ ଲାଗିପାରେ।
ସମ୍ବଲପୁର ନମ୍ବର, ଆସିକି ଦେଖନ୍ତୁ, ଇନକ୍ୱାରି କରିପାରିବେ ଗାଡ଼ି ବିଷୟରେ। ଗାଡ଼ି ଭାଇ, ଯଦି ଆମର କଷ୍ଟମର ନେଉଛନ୍ତି, ଭାଇମାନଙ୍କୁ ଦରକାର କି ପ୍ରାଇଭେଟ୍ ୟୁଜ୍ ପାଇଁ, ସେ ପ୍ରାଇଭେଟ୍ ନମ୍ବର?
ପ୍ରାଇଭେଟ୍ ନମ୍ବର ପାଇଁ ମୁଁ ଅଲରେଡ଼ି ଦେଇଦେଇଛି। ତଥାପି 4 ଦିନ ଭଳିଆ ଲାଗିଯିବ। ପ୍ରାଇଭେଟ୍ ହିଁ ବିକ୍ରି ହେବ।
ପ୍ରାଇଭେଟ୍।
ପ୍ରାଇଭେଟ୍ ପାଇଁ ଦିଆହେବ। କଟକ that B Cuttack RTO ହେଇଯିବ, ସମ୍ବଲପୁର RTO ରହିବନି, ଟ୍ରାନ୍ସଫର ଏଇଠି ହେବ।
ଆଜ୍ଞା। ତେବେ ଭାଇ, ଆମର ଏ ଗାଡ଼ିରେ ରନିଂ କେତେ ହେଇଥିଲା କମର୍ସିଆଲରେ?
ରନିଂ ହେଇଛି 92 ଭଳିଆ।
92 ଭଳିଆ ଚାଲିଛି। ଗାଡ଼ି ପୁରା ରଡ?
ଜେନ୍ୟୁନ୍। ଶତଦୀପାରେ ଗୋଟେ ଜିନିଷ ଜାଣିଥିବେ, ଜେନ୍ୟୁନ୍ ଆଉ।
ରଡ ପୁରା ଗାଡ଼ି?
ଗାଡ଼ି ପୁରା ଗୋଟିଏ ଟଙ୍କା କାମ ନାହିଁ।
ରଡ଼।
ହଁ, କିଛି କାମ ନାହିଁ। ମୁଁ ନିଜେ ଡ୍ରାଇଭ୍ କରିକି ଆଇଛି। ଡ୍ରାଇଭର ସହିତ ଯାଇଥିଲି, 100 କିଲୋମିଟର ମୁଁ ଚଲେଇଛି, ଆଉ ସବୁ ସେ ଚଲେଇଛନ୍ତି ଆଉ ଯାହା ବାଟ। ମୁଁ ନିଜେ ଚଲେଇକି ଆଇଛି।
ତେବେ ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଭେନ୍ୟୁ। କମ୍ପାକ୍ଟ ଏସ୍ୟୁଭିରେ ଦୁଇ ଦୁଇ ପିସ୍ ଭେନ୍ୟୁ ଆଭେଲେବୁଲ୍ ଅଛି, ପୁଣି ସନରୁଫ୍ ଦୁଇଟା।
ଦୁଇଟାକ SX optional ଅଛି। ଇଏ ବି ଟପ୍ ଏଣ୍ଡ ମଡେଲ, ଇଏ ବି ଟପ୍ ଏଣ୍ଡ ମଡେଲ। ଇଏ petrol top end model, SX Optional, turbo SX optional.
Turbo. ହଁ, ସେଇଟା?
ଏଇଟା ହେଉଛି SX optional diesel.
Diesel petrol.
ଆଜ୍ଞା।
ପୁଣି ଟର୍ବୋ ଆପଣଙ୍କୁ ଦେଇଦେବ, କାରଣ ହ୍ୟୁଣ୍ଡାଇର ପେଟ୍ରୋଲ ଇଞ୍ଜିନରେ କମ୍ପ୍ଲେନ୍ ଆସିକି ଆମକୁ ପାୱାର ମିଳୁନି, କିନ୍ତୁ ଏଇଟା ଯେହେତୁ ଟର୍ବୋ ଅଛି, ଆପଣଙ୍କୁ ଭଲ ପାୱାର ପିକଅପ୍ ଦେଇଦେବ। ପ୍ରାଇସିଂ କେତେ ବି ଅଛି ଏଇଟା?
ଆର ପ୍ରାଇସ୍ ଅଛି 7 ଲକ୍ଷ 80। ଷ୍ଟେପିନ୍ ୟୁଜ୍ ହେଇନି। ତାପରେ ଷ୍ଟେପ୍ ଆପଣ ଦେଖି ବି ପାରିବେ ଇଣ୍ଟେରିୟର କଣ୍ଡିସନ, ଆଉ ଷ୍ଟେପିନ୍ ବି ଦେଖିପାରିବେ, ୟୁଜ୍ ହେଇନି। ଓନ୍ଲି 42,000 ଚାଲିଛି ଗାଡ଼ି। ଷ୍ଟେପିନ୍ ଟୋଟାଲ ବିଲକୁଲ କଢ଼ା ହେଇନି।
ଦେଖନ୍ତୁ, ପୁରା brand new condition.
Brand new condition. ଦେଖ, ହୁଣ୍ଡାଇର ସିଲ୍ ବି କିଛି ଖୋଲା ହେଇନି।
ଗଡ଼ିଛି ଭାଇ କେତେ?
ଏଇଟା ଗଡ଼ିଛି 42।
42।
ଆଜ୍ଞା।
ଇଣ୍ଟେରିୟର ବି ପୁରା ରଡ଼ ଅଛି ନୁହଁ?
ଆପଣ ନିଜେ ଦେଖନ୍ତୁ। ଆମେ ତ ଏମିତିଆ ଗାଡ଼ି ହିଁ ଖୋଜୁ, ସେଇଥିପାଇଁ ମୁଁ କଷ୍ଟ ହୁଏ।
ତାହେଲେ ଖୋଜି ଖୋଜି ଆଣୁଛନ୍ତି?
ଆମେ ଖୋଜି ଖୋଜି ଆଣିବୁ।
ମାଣିଆ କେତେ?
ଆର 7 80।
7.80।
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ?
ଡାଉନ୍ ପେମେଣ୍ଟ ଆର ଲକ୍ଷେ ଟଙ୍କା ଦେଲେ ହେଇଯିବ।
ହବ, ଫଣ୍ଡିଂ କରିଦେବେ?
ଆଜ୍ଞା, ଆର ଭାଲୁଏସନଟା 9 ଲକ୍ଷ କେତେ ଆସୁଛି ତ।
IDB।
IDB ହେଇଯିବ।
ତେବେ ନେକ୍ସଟ ଡିଜେଲ ଭେନ୍ୟୁ, ଯେଉଁ ଭାଇମାନଙ୍କର ରନିଂ ଅଧିକା ଡେଲି, ମାଇଲେଜ ଭଲ ଦରକାର, ଏଇ ଗାଡ଼ି ଉପରେ କନସିଡର କରିପାରିବେ। ଭାଇ, କୋଉ ଇୟର?
ଇଏ ସେଇ 2021ରେ ଏଇଟା ରହିବ। ଏଇଟା 20 ଲାଷ୍ଟ, ଏଇଟା 21।
ଗଡ଼ିଛି କେତେ?
ଏଇଟା ଗଡ଼ିଛି ଆପଣଙ୍କର 82 ଭଳିଆ।
କାମ ସେମିତି କିଛି?
କାମ ଆମର କୌଣସି ଗାଡ଼ି ନଥାଏ। ଡିସପ୍ଲେ ୱାନ୍ସ ହେଲା ମାନେ କାମ କିଛି ନଥାଏ। ଆମେ ପଡ଼ି ଉଠି ଗୋଟେ ଗୋଟେ ଗାଡ଼ିରେ ଦରକାର ବେଲେ 15 ଦିନ କାମ କରୁଛୁ।
ମାନେ ରେଡି ଟୁ ଡେଲିଭରି କଣ୍ଡିସନରେ ଠିଆ ହେଇଛି।
ରେଡି ନ କଲେ କଷ୍ଟମର କାହିଁକି ଆସୁଛନ୍ତି?
କଷ୍ଟମର ଯଦି ଆସିବେ, କ୍ୟାସ୍ ଇନଷ୍ଟାଣ୍ଟ ବି ଡେଲିଭରି।
ଇନଷ୍ଟାଣ୍ଟ ବହୁତ ଗାଡ଼ି ଯାଉଛି।
ସେଇଭଳିଆ condition ଆଜ୍ଞା।
ଆଜି ବି ଭୋରୁ ଯାଇଛି। ଆଜ୍ଞା।
ତେବେ ମାଣିଆ କେତେ?
ଏଇଟା ଅଛି 8.20।
8.20। ସେଇଟା କେତେ? 7?
ସେଟା 7.80, ଏଇଟା 8.20।
8.20, ଟଙ୍କା 40,000 ଅଧିକା ନା?
ଆଜ୍ଞା।
ଯେହେତୁ ଡିଜେଲ ଅଛି।
ଡିଜେଲ ଅଛି, ପ୍ଲସ୍ ଇଏ 20 ଲାଷ୍ଟର, ସେ 21ର।
21ର, ଗୋଟେ ବର୍ଷ ଅଧିକା ରହୁଛି। ତା ସାଙ୍ଗରେ ଆପଣଙ୍କୁ ଭେନ୍ୟୁ ଡିଜେଲ ଯେହେତୁ ମାଇଲେଜ
ନମ୍ବର ବି ଦେଖନ୍ତୁ ଦୁଇଟା କେମିତିଆ ନମ୍ବର, ଭୁବନେଶ୍ୱର ନମ୍ବର, ଇଏ କଟକ ନମ୍ବର। ସେ 2717, ଇଏ 0799।
27 ନମ୍ବର ମୋବାଇଲ ଅଛି, ଆସିକି ଦେଖନ୍ତୁ। ଗାଡ଼ି ବି ମୋବାଇଲ ନାଇଁ?
ମୋବାଇଲ।
ତେବେ ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ପ୍ରିମିୟମ୍ ସେଗମେଣ୍ଟରେ ଗାଡ଼ିରେ ଆପଣ ନେଇକି ଯଦି ଡୁଆଲ ପର୍ପୋଜାଲ ପାଇଁ ଖୋଜୁଛନ୍ତି, ଗୋଟେ ବର ଭଡ଼ା କରିବେ, ଛୋଟ ବଜେଟରେ ପ୍ରିମିୟମ୍ ଗାଡ଼ିର ଫିଲ୍ ନେବା ପାଇଁ ଚାହୁଁଛନ୍ତି, BMW ଅଛି। ଏଇଟା ଭାଇ BMW କୋଉ ମଡେଲ?
ଏଇଟା BMW 320D।
320D।
ହଁ, ଥାର୍ଡ ସିରିଜ ଇଞ୍ଜିନ୍ ଅଛି, 8 ସ୍ପିଡ୍ ଅଟୋମେଟିକ୍ ଗାଡ଼ି, ଆଉ 1995 CC ଆସିବ କ୍ୟୁବିକ୍ କାପାସିଟି। ଏଇଟା ସେ ସମୟରେ ବହୁତ ଡିମାଣ୍ଡ ଥିଲା, ଆର ମାଇଲେଜ ବି 16 ଆସୁଥିଲା। ଆ ଦେହରେ ଟୋଟାଲ ସବୁତକ ଫିଚର୍ସ ଆସିଯିବ। ସବୁ ତ ବୁଝିବା ସମ୍ଭବ ନୁହଁ ଭିଡ଼ିଓରେ। ଆପଣ ଗୁଗୁଲରେ ଦେଖିଦେବେ 320Dର ଫିଚର୍ସ। ଆପଣଙ୍କର ଆର ଷ୍ଟେପିନ୍ ବି ନଥାଏ। ଆକୁ ଚଲେଇଲେ ଅଟୋମେଟିକ୍ 100 କିଲୋମିଟର ପଙ୍କଚର ହେଲା ପରେ ବି ଯିବ। ଆର 450 ଅଛି।
450?
ଆଜ୍ଞା।
ରେଟ୍ କେତେ?
450 ଫାଇନାଲ।
450।
4.50ରେ ଟ୍ରାନ୍ସଫର ସହିତ, ଘରକୁ ତେଲ ସହିତ।
ଅଲ୍ଟୋ ଦାମରେ ଦେଇଦେବେ?
ଆଜ୍ଞା।
ଅଲ୍ଟୋ ଦାମରେ ଦେଇଦେବେ ତାହେଲେ?
ଆମେ ଦବା, ଆମେ ନା, ଆମ ସେଇଥିପାଇଁ ତ ସତ ଦିବାକୁ ଲୋକ ପ୍ରିଫର କରନ୍ତି। ଛୋଟିଆ ସୋରୁମଟା, କିନ୍ତୁ ଏତେ ଗାଡ଼ି ବିକ୍ରି ହେଉଛି ନା ନାହିଁ?
9909 ଚଏସ୍ ନମ୍ବର ଅଛି, ଭୁବନେଶ୍ୱର ଗାଡ଼ି, OR number ଗାଡ଼ି ଆଭେଲେବୁଲ୍ ଅଛି। କ୍ୟାସ୍ରେ ଆପଣ ପରଚେସ୍ କରିପାରିବେ। କ୍ୟାସ୍ରେ ଡିଲ୍ ହେଲେ ଭାଇ ଆଉ କିଛି ହାଲକା ଫୁଲକା ହବ?
ଏଇଟା only cash। ଆଜ୍ଞା?
କ୍ୟାସ୍?
ନା, ଆଉ ଏଥିରେ କିଛି ନେଗୋସିଏସନ୍ ନାହିଁ। ଏଇଟା fixed ନାଇଁ, fixed।
ତଳ ଉପରେ କିଛି ହବନି? Ownership କରିକି ଦେବେ?
ଓନରସିପ୍ କରିବେ।
ଟାଙ୍କି ଫୁଲ୍ ହେଉଛି ବା କ'ଣ?
ନାଇଁ, ଟାଙ୍କି ନାହିଁ ଆମର। ସବୁବେଳେ ଆମର ଗୋଟିଏ ସ୍କିମ୍, ବର୍ଷ ସାରା ସତଦୀପରେ ଗୋଟିଏ ସ୍କିମ୍।
ଏବେ full ହଉନି?
ସ୍କିମ୍ ହେଉଛି ଯେ ଆପଣଙ୍କର ଘର ଯାଇ ତେଲ ଆମେ ଦେବୁ।
ମାନେ ଘର ପର୍ଯ୍ୟନ୍ତ, ସେ କୋରାପୁଟ ହଉ, ବଲାଙ୍ଗୀର ହଉ, ଯୁଆଡୁ ହଉ।
ଆଉ engine ଯୋଉଠି ହଉ, ହାଇଦ୍ରାବାଦ ବି ହଉ, ଆମେ ତେଲ ଆଜ୍ଞା।
ହାଇଦ୍ରାବାଦ ହଉ, ଦେବେ? କାଶ୍ମୀର, କନ୍ୟାକୁମାରୀ ହେଲେ ଦେବେ?
ଯୁଆଡ଼େ ହେଲେ ଦେବୁ, କାହିଁ ଦେବୁନି? ଦେଇପାରିବୁ। ମାଲକାନଗିରି ଏବେ ଗଲା, ଆର ମାସରେ ଦୁଇଟା ଗାଡ଼ି ଗଲା, ଦେଲୁ।
ଦେଲେ। ତ ଭାଇଙ୍କ ପାଖରେ ତ ଟାଙ୍କି, ଆଉ କ'ଣ ଅସୁବିଧା ନା କ'ଣ? ତେବେ ନେକ୍ସଟ ଡିଲ୍ ଅଛି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ ଡିଜାୟାର। ଭାଇ, ଡିଜେଲ ନା ପେଟ୍ରୋଲ ଡିଜାୟାରଟା?
ନାଇଁ, ଏଇଟା ଡିଜାୟାର ପେଟ୍ରୋଲ। ଡିଜାୟାର ବହୁତ କଷ୍ଟମର ଫୋନ୍ କରିଥିଲେ।
VXI?
ହଁ, ଡିଜାୟାର ବହୁତ କଷ୍ଟମର ଫୋନ୍ କଲେ, ବାଧ୍ୟ ହେଇକି ମ୍ୟାଡ଼ାମ ନେଇକି ଆସିଛି। ନ୍ୟୁ ମଡ଼େଲ, 17 ଅକ୍ଟୋବର ରହିବ। ଆଉ ଗାଡ଼ି ବି ଜବରଦସ୍ତ କଣ୍ଡିସନ୍ ହେଇଛି, ଟାୟାର ଠାରୁ ମେକାନିକାଲ ସବୁ ଜିନିଷ ବି ଦେଖନ୍ତୁ, ଆପଣ ନିଜେ ବି ଦେଖନ୍ତୁ, କୌଣସି କାମ ନାହିଁ। 4,80,000 ପ୍ରାଇସ୍ ଅଛି।
480?
ଆଜ୍ଞା।
480। ଭାଇ, ଔରାଟା ପଳେଇଛି ନୁହଁ?
ଓରା ପଳେଇଛି ଆପଣଙ୍କର, ଇଏ ପଳେଇଛି, ଯେଉଁ ଓରା ପଳେଇଲା, ତାପରେ ଯେଉଁ ଦୁଇଟା ହିଁ ପୁରୁଣା ଗାଡ଼ି ଥିଲା।
ବାଲେନୋ ଗୋଟେ ଗ୍ରେ କଲର୍ ବୋଧେ ଥିଲା ନା କ'ଣ?
ସିଏ ବି ପଳେଇଲାଣି।
ସିଏ ପଳେଇଛି।
ଆଜ୍ଞା।
ଆଉ ଏଇଟା ଆମର ଔରାଟା କେତେ ଡିଲ୍ ଫାଇନାଲ୍ ହେଲା?
ସ୍କର୍ପିଓ ବି ପଳେଇଛି।
ସ୍କର୍ପିଓ ବି ପଳେଇଛି। ଔରାଟା ଭାଇ କେତେ ଗଲା?
ଓରାଟା ଆପଣଙ୍କର ଗଲା 4,60,000।
460ରେ ଗଲା ନୁହଁ? 2020ରେ ଥିଲା।
ଆଜ୍ଞା।
ଏଇଟା ଆମର କେତେ ଅଛି?
ଏଇଟା ଅଛି 4 ଅଛି।
4.80।
ଆଜ୍ଞା।
17 ଏଣ୍ଡିଂରେ ଅଛି।
ଆଜ୍ଞା।
ଡିଜାୟାର VX
Bolero ସବୁ ତକ ପଳେଇଛି ଭାଇ।
ପଳେଇଛି।
ଆପଣ ଯୋଉ ଆସିଥିଲେ ପୂର୍ବ ମାସ ତଳେ।
ଗୋଟେ BS4 ଥିଲା, ଗୋଟେ 9
ଟୋଟାଲ ଛଅଟା ବୋଲେରୋ ଯାଇଛି। ଯେତିକି ଭିଡ଼ିଓ କରିଥିଲେ ସବୁ ବୋଲେରୋ ପଳେଇଛି।
ପଳେଇଛି।
ଆଉ ବୋଲେରୋ ହିଁ ନାହିଁ ଆମ ପାଖରେ। ଭଲ କଣ୍ଡିସନ ପାଉନୁ, ଆଣୁନୁ।
ତେବେ ଚଣ୍ଡିଖୋଲ ନମ୍ବର, ଆସିକି ଦେଖନ୍ତୁ। ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ, ଲକ୍ଷେ 20 ଭିତରେ।
ହବ?
ଆଜ୍ଞା।
ତେବେ ନେକ୍ସଟ ଗୋଟେ ହ୍ୟୁଣ୍ଡାଇର i20 ଅଛି, that two ଡିଜେଲରେ, ଯେଉଁଟା ବହୁତ ଡିମାଣ୍ଡ ଗାଡ଼ିରେ, କାରଣ ଏଇ ମଡେଲ ଡିଜେଲ ଆମର i20 diesel ବହୁତ ମାର୍କେଟରେ ରେୟାର। ଭାଇ, କୋଉ ଇୟର ଏଇଟା?
ଏଇଟା 2021ରେ। ଏଇଟା ସେତେବେଳେ ପଡ଼ୁଥିଲା 11 ଲାଖ ପଡ଼ୁଥିଲା। ଆଉ ବହୁତ ରେୟାର କଣ୍ଡିସନ, ଆର ମାଇଲେଜ ରୁହେ 25 ଭଳିଆ।
ଅଧା ଦାମରେ ଦେବେ ନା କ'ଣ?
ନା, ଅଧା ଦାମ ନାହିଁ। ଅଧା ଦାମ ପାଖାପାଖି ହିଁ ଦେବୁ। ଆକୁ ରଖିଛୁ ଆମେ 680।
680।
ଗୋଟେ ଡିସକାଉଣ୍ଟ କରିଦେଉଛି।
ଗୋଟେ
ଆକୁ ଫାଇନାଲ ଆମେ 6,60,000 ଦେବା।
660, ପେପର ସହିତ?
ପେପର ସହିତ।
ଘର ପର୍ଯ୍ୟନ୍ତ ତେଲ?
ଅପଡେଟ୍ ଥାଏ ଆଉ।
ଘର ପର୍ଯ୍ୟନ୍ତ ତେଲ?
ତେଲ।
କମ ସେଟା।
ଶୁଣନ୍ତୁ, ଗୋଟେ ଥର ଆଉ କହିଦେଉଛି। ଘରେ ଯାଇ ତେଲ, engine oil change, filter change, ownership transfer ଆଉ ଏଗୁଡ଼ାକ ସବୁବେଳେ ସବୁ ଗାଡ଼ିରେ ବର୍ଷ ସାରା ଆମର ସେମ୍, ମାନେ ଆପଣଙ୍କର ଆଜ୍ଞା।
ଅଫର। ଆଜ୍ଞା, ରେଟ୍ କେତେ କହିଲେ? 680?
660।
660।
ଆଜ୍ଞା।
660, କଟକ ନମ୍ବର ଅଛି, ଆସିକି ଦେଖିପାରିବେ। ଡାଉନ୍ ପେମେଣ୍ଟ ସେ 80 ଲକ୍ଷ ଦେଲେ?
ଆର 80,000 ଭଳିଆ ଦେଲେ ହେଇଯିବ। 80,000ରୁ ଲକ୍ଷ ଭିତରେ ଦେଲେ ହେଇଯିବ।
ନେକ୍ସଟ ଆମର ଅଛି ସୁଇଫ୍ଟ ଆପଣମାନଙ୍କ ପାଇଁ, OD 17 number. ନମ୍ବରଟା ଦେଖନ୍ତୁ, OD 17 Q 1787। Number ଭଲ ଅଛି ନା?
ଆଜ୍ଞା।
ଗାଡ଼ି ବି ଭଲ ଅଛି?
ଗାଡ଼ି ଜବରଦସ୍ତ କଣ୍ଡିସନ।
କୋଉ ଇୟର?
ଏଇ ଗୋଟିଏ ଗାଡ଼ି ଆମର ପୁରୁଣା ଷ୍ଟକ୍ ଅଛି, ଆଉ ସବୁ ଗୁଡ଼ାକ ଏବେ ଆସିଛି। ତେଣୁକରି ଆ ଉପରେ ମୁଁ ଗୋଟେ ସ୍ପେଶାଲ ଡିସକାଉଣ୍ଟ ଦେଉଛି। ମୋର ଗୋଟିଏ ଟଙ୍କା ପ୍ରଫିଟ୍ ଦରକାର ନାହିଁ। ଗାଡ଼ିଟା ଉପରେ ମୁଁ ଗୋଟେ ଆପଣଙ୍କ ମାଧ୍ୟମରେ ଗୋଟେ ଅଫର୍ ଦେଉଛି। କିନ୍ତୁ ଆପଣ କହିବେ ମୁଁ ଓଡ଼ିଆ ଟିଭି ଦୁନିଆରୁ ଦେଖିକି ଆପଣଙ୍କୁ ଫୋନ୍ କରିଥିଲି। ଯଦି କହିବେ, ତାହେଲେ ମୁଁ ଆପଣଙ୍କୁ ସେ ନୂଆ ବାର୍ଗେନ୍ ପ୍ରାଇସ୍ 4,50,000ରେ ଦେଇଦେବି।
450?
450ରେ, 19ର, ମାନେ 18 ଡିସେମ୍ବର।
ଛାଡ଼ିଦେବେ?
ଟୋଟାଲ ଏମିତି ପୁରା କଟକ ଭୁବନେଶ୍ୱର ବୁଲି ଆସନ୍ତୁ, ଯଦି କୋଉଠି ପାଉଛନ୍ତି ମୋତେ ଫୋନ୍ କରନ୍ତୁ। ତେବେ ଆପଣ ଭାଇ ଭୁଲ କଥା କହୁଥିଲେ। 19ର ଫାଷ୍ଟ ଓନର ସୁଇଫ୍ଟ ଅଟୋମେଟିକ୍, ଆଉ ଥରେ ଶୁଣି ରଖନ୍ତୁ, VXI automatic, mileage ରହିବ 20-21। ଆମେ 4,50,000ରେ ଓନରସିପ୍ ଟ୍ରାନ୍ସଫର ସହିତ ଦେବି। ଏ ଗାଡ଼ି ଉପରେ ମୋ ତରଫରୁ ସ୍ପେଶାଲ ଡିସକାଉଣ୍ଟ।
ଓଡ଼ିଶାରେ ବିରଳ।
ଓଡ଼ିଶାରେ କେମିତି କୋଉଠି ପାଇବେ ପାଆନ୍ତୁ।
ପାଇବିନି ନା?
ଯଦି ପାଇବେ ମୋତେ ଫୋନ୍ କରନ୍ତୁ।
ଆଜ୍ଞା, ତେବେ ଆମର 450 ଅଛି ରେଟ୍, ଆସିକି କଥା ହୁଅନ୍ତୁ। ନେକ୍ସଟ ଗୋଟେ ଗ୍ରେ କଲର୍ ଅଲ୍ଟୋର 800, ପାହାଡ଼ କି ରାନୀ Alto, Cuttack number 0052, double digit number ଅଛି। ଭାଇ, କୋଉ ଇୟର?
ଇଏ ବି ଜଣେ ଏସଡିଓଙ୍କର ଗାଡ଼ି। ସେ ସାର୍ ଜଣେ ବ୍ୟାଟେରୀ ଗାଡ଼ି କିଣିଲେ ଏଟା ଦେଇକି। ଗାଡ଼ି ପୁରା ଜବରଦସ୍ତ କଣ୍ଡିସନ ଅଛି, କିଛି ବି କାମ ନାହିଁ। ବମ୍ପର ଟମ୍ପର ଓରିଜିନାଲ କଲର ପାଇବେ, ଫାଷ୍ଟ ଓନରରେ ପାଇବେ। ଲୋନ୍ ନାହିଁ, ଏନଓସି ଦେଇ ଦେଇଛନ୍ତି କଷ୍ଟମର।
ଗୋଟାଏ ଓନର ନୁହଁ?
ସବୁ ଗୋଟିଏ ଓନର। ଆମର ସେକେଣ୍ଡ ଓନର ଗାଡ଼ି କିଛି ନଥାଏ।
Running କେତେ? ରନିଂ?
ଇଏ ରନିଂ ହେଇଛି ଆପଣଙ୍କର ଠିକ୍ ସେ ମନେ ପଡ଼ୁନି, 62 ଭଳିଆ ନା 65 ଭଳିଆ ଏମିତି କ'ଣ ଚାଲିଛି। ଚାଲିଛି। ଆର ପ୍ରାଇସ୍ ରହିବ 2,60,000।
260?
ଆଜ୍ଞା।
260, କଟକ ନମ୍ବର ଗାଡ଼ି ଅଛି, ଗ୍ରେ କଲର ଅଲ୍ଟୋର 800।
ଆଜ୍ଞା।
ନେକ୍ସଟ ଗୋଟେ ବାଲେନୋ ଅଛି ଆପଣମାନଙ୍କ ପାଇଁ। ବାଲେନୋ ପାଇଁ ତ ଅଲରେଡ଼ି କଷ୍ଟମର ବଇଛନ୍ତି। ଯିବା ତା ଉପରକୁ ନା ଯିବାନି? ନହେଲେ କଷ୍ଟମର ମାଡ଼ି ଆସିବେ।
କଷ୍ଟମର ବୁକିଂ କରିଛନ୍ତି, ସେଟା 5.40 ଥିଲା, ବୁକିଂ ହେଇଛି ଆଉ।
ବୁକିଂରେ ଅଛି ଏବେ ନୁହଁ?
ଆଜ୍ଞା।
ତେବେ ଆମର ଲଗିନ୍ ଚାଲିଛି ଭିତରେ?
ଲଗିନ୍ ଚାଲିଛି।
ଡେଲ୍ଟା ଭେରିଏଣ୍ଟ ଥିଲା ନା?
ଡେଲ୍ଟା କିନ୍ତୁ ମଡିଫାଇଡ୍ ହେଇଛି, ପ୍ରୋଜେକ୍ଟର ଲ୍ୟାମ୍ପ ଠାରୁ ଆରମ୍ଭ କରିକି ଉଡେନ୍ ଫିନିସିଂ ହେଇଥିଲା।
ଡେଲ୍ଟାରେ ବୋଧେ ଆସୁଥିଲା ଲାଷ୍ଟ?
ନା, ଏଟା ଡେଲ୍ଟାର ଯୋଉ ଲାଷ୍ଟ ମଡେଲ 20ର ଏଟା।
20ରେ ଆଉଥିଲା, projector light।
Tyre ଗୁଡ଼ାକ ସବୁ କଣ୍ଟିନେଣ୍ଟାଲ ଦେଖନ୍ତୁ, କଷ୍ଟଲି ଟାୟାର ଚାରିଟାଙ୍କ ପଡ଼ିଛି। ଟୋଟାଲ ଗାଡ଼ି ମଡିଫାଇଡ୍ ହେଇଛି, ସିଟ୍ କଭର ସହକାରେ ମଡିଫାଇଡ୍ ହେଇଛି।
ତେବେ ମାଣିଆ କେତେ?
5.40 ଥିଲା।
540?
ଆଜ୍ଞା।
ଭୁବନେଶ୍ୱର ନମ୍ବର, ବଢ଼ିଆ ରେଡ୍ କଲର୍ ଅଛି। ଗାଡ଼ି ତ ଅଲରେଡ଼ି ଫାଇନାଲ୍ ଚାଲିଛି। ଯଦି ଇନକେସ୍ ଆପଣ ଇନକ୍ୱାରି କରିପାରିବେ।
ଯଦି ଫାଇନାନ୍ସ ନହେଲା, ତାହେଲେ ଆମେ ବି ଯିଏ ଆସିବେ ଦେଇଦେବୁ ଆଉ।
ଦେଇଦେବା।
ଆଜ୍ଞା।
ତେବେ ନିଓସ୍ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ନିଓସଟା ବି କୋଉ ଇୟର?
ନିଓସଟା ବୁକିଂ ହେଇଛି।
ଏଇଟା ବୁକିଂ ହେଇଗଲା? କେତେରେ ଗଲା?
ଏଇଟା ଗଲା ଆପଣଙ୍କର 5,20,000।
520ରେ। କୋଉ ଇୟର?
ସରି, 5,10,000।
5.10?
ଆଜ୍ଞା।
କୋଉ ଇୟର ଥିଲା ଭାଇ?
ଏଇଟା 2021ର ଅଛି, ସ୍ପୋର୍ଟସ ମଡେଲ।
First owner?
ଆଜ୍ଞା, ସବୁ ତ ଫାଷ୍ଟ, ଆମର ସେକେଣ୍ଡ ନଥାଏ।
ସେକେଣ୍ଡ ନାହିଁ?
ସେକେଣ୍ଡ ନାହିଁ କିଛି। ଗୋଟେ ଗାଡ଼ି ସେକେଣ୍ଡ ଓନର, ସେ ହେଉଛି ଡିଜାଇଲ।
ଡିଜେଲ।
ଆଜ୍ଞା, ସେଇଟା ତାଙ୍କ ଘର ଭିତରେ କରିଥିଲେ ସର୍ଭିସ୍ ପାଇଁ, ଆଉ ନହେଲେ ସବୁ ଫାଷ୍ଟ।
ଏଇଟା ଆମର ଅଛି 510।
510ରେ ବୁକିଂ ହେଇଛି। ହେଇକି ଫାଇନାନ୍ସରେ ପଡ଼ିଛି।
510ରେ। ଫାଇନାନ୍ସରେ ପଡ଼ୁଛି। ଇନକ୍ୱାରି କରିପାରିବେ ନା କରିପାରିବେନି?
ଇନକ୍ୱାରି ମୋତେ ଲାଗୁଛି ଫାଇନାନ୍ସ ହେଇଯିବ ତାଙ୍କର, ଫାଇନାନ୍ସ ବାଲା ଗଲେ କହୁଥିଲେ ହେଇଯିବ।
ହେଇଯିବ ନା? ତେବେ ଆଉ ତାପରକୁ ଯିବାନି। ତେବେ କୁଇଡ଼ ଗୋଟେ ଅଛି ଆମର ଭୁବନେଶ୍ୱର ନମ୍ବର। କୁଇଡ଼ଟା ଭାଇ କୋଉ ଇୟର?
କୁଇଡ଼ଟା 2018ର RXT model, 8000 ମାନେ 800 CC। ଆପଣଙ୍କର ଇଏ ବି ଫାଷ୍ଟ ଓନରରେ ଅଛି। ଆକୁ ଗୋଟେ ବାଇକ୍ କିଣିଲା ଭଳିଆ କିଣି ଦେଇପାରିବେ। 50,000 ଟଙ୍କା ଦିଅନ୍ତୁ, ଫାଇନାନ୍ସ କରିବା, 2.5 ଲକ୍ଷରେ ଗାଡ଼ି ଦେଇଦେବା।
ଟଙ୍କା ବାଇକ୍ର ଇଏମଆଇରେ ଦେବେ?
ହଁ, 2 ଲକ୍ଷ ଟଙ୍କା ଫାଇନାନ୍ସ କରିବା। 5-6 ହଜାର, 4-4,5 ହଜାର ପଡ଼ିବ EMI। 50,000 ଦେବେ, ଗାଡ଼ି ନେଇଯିବେ, ଆଉ କ'ଣ।
ବାଧିବନି ନା?
କିଛି ବାଧିବନି, ଖାଲି ହାତରେ ଆସିବେ, 50,000 ଡାଉନ୍ ପେମେଣ୍ଟ ଧରିକି ତେଲ ଫେଲ ଆମେ ପକେଇଦେବୁ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦେବୁ, ଘରକୁ ପଳେଇବେ।
ଖୁସି ଖୁସି ହେଇଯିବେ ନା?
ହଁ।
ସାର୍ ନମସ୍କାର। ନମସ୍କାର ସାର୍। ସାର୍, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ପ୍ରଶାନ୍ତ ଶେଖର ମଲ୍ଲିକ।
କେଉଁଠି ଆସିଥିଲେ ସାର୍?
ଜଗତପୁର।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ବିଜନ କୁମାର ନାୟକ। ଆଉ ମେଲୋଡ଼ି ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣନ୍ତି ଟି ବିଜନ କୁମାର। ଆଉ ପ୍ରଫେସନାଲ୍ ସିଙ୍ଗର। ଆଜି ଆସିଥିଲୁ ଭାଇଙ୍କ ସୋରୁମକୁ। ବଢ଼ିଆ ବଢ଼ିଆ ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ଏଇ ଗାଡ଼ିଟା ବି ଆମେ ଫାଇନାଲ୍ କରୁଛୁ ନେବା ପାଇଁ, ବାଲେନୋଟା।
ଆଉ ଗୋଟେ ଭାଇ ଦେଖିଥିଲେ ନା ଡାଇରେକ୍ଟ ସତଦୀପ?
ଡାଇରେକ୍ଟ ଏଇଠିକି ଆସିଲୁ, ଭିଡ଼ିଓରେ ଦେଖିଥିଲୁ ଭାଇଙ୍କର।
ତାହେଲେ ଏଇଠି ମନ ଲାଖିଗଲା ପୁରା?
ଆଉ ଏଇଠି ଆସିଲୁ ତ ଫାଷ୍ଟ ଭାଇଙ୍କ ସହିତ ଦେଖା ହେଲା। ବହୁତ ବଢ଼ିଆ ଭାଇ, ଆଉ ଗାଡ଼ି ବି ବହୁତ ବଢ଼ିଆ ବଢ଼ିଆ କଣ୍ଡିସନରେ ସବୁ ଗାଡ଼ି ଅଛି।
ଭଲ ରେଟ୍ରେ ମିଳିଛି?
ଆଉ ବହୁତ ବଢ଼ିଆ ପ୍ରାଇସ୍ରେ ଫାଇନାଲ୍ ହେଲା।
ଖୁସି ଅଛନ୍ତି ଭାଇ?
ଆପଣମାନେ ବି ଆସନ୍ତୁ। ବହୁତ ଖୁସି। ଆପଣମାନେ ବି ସବୁ ଆସନ୍ତୁ। ମୋର ଯେତିକି ସବୁ ବନ୍ଧୁମାନେ ଅଛନ୍ତି ଆଉ ଫ୍ରେଣ୍ଡ ମାନେ ଅଛନ୍ତି, ସମସ୍ତେ ଦୟାକରି ଯେଉଁମାନେ ନେବାକୁ ଚାହୁଁଛନ୍ତି ତ ଗାଡ଼ି ଆସନ୍ତୁ, ଦେଖନ୍ତୁ। ଆଉ ବଢ଼ିଆ ବଢ଼ିଆ କଣ୍ଡିସନର ଗାଡ଼ି ଏଠି ମିଳୁଛି। ଆଉ ନୂଆପଡ଼ା ଆମର ଏଇ ସୁନ୍ଦର ଆମର ଏଇ ନୂଆପଡ଼ା ପେଟ୍ରୋଲ ପମ୍ପ ହଁ, ପେଟ୍ରୋଲ ପମ୍ପ ଫ୍ରଣ୍ଟଟା ଆଉ ଏଇଟା ଆଉ ସତ୍ୟଦୀପା ମୋଟର୍ସ।
ନୂଆ ବଜାର। ତେବେ ତ ସାର୍ ତ ତାଙ୍କ ଏକ୍ସପିରିଏନ୍ସ କହିଲେ। ଆଉ ସାର୍ ଯେହେତୁ ଆମର ଜଣେ ସିଙ୍ଗର, ସାର୍ଙ୍କର କେଉଁ ଗୀତଟା ଆପଣ ଷ୍ଟେଜ୍ରେ ଶୁଣିଛନ୍ତି, ଆପଣଙ୍କୁ ଭଲ ପସନ୍ଦ ଆସେ, ନିହାତି କମେଣ୍ଟରେ ଜଣାନ୍ତୁ। ତେବେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା ସାର୍, ନମସ୍କାର ସାର୍।
ଭଲ କଣ୍ଡିସନ ବି ଗାଡ଼ି ଆସୁଛି।
ଆପଣ ସାର୍ ଭଲ ରହିଲା ତ ଏକ୍ସପିରିଏନ୍ସ?
ହଁ, ନା ନାଇଁ, ଆମେ ତ ଫାଷ୍ଟ ନୂଆ ଗାଡ଼ି ବି ଯାଇଥିଲୁ। କମ୍ପ୍ରମାଇଜ୍ କଲୁ, ଦେଖିଲୁ, ଆମକୁ ନୂଆ ଯାହା ଟିକେ ହେଲା ଡିଫରେନ୍ସ ସେଠି ରେଟ୍ ବି ଆମକୁ ଟିକେ ଭଲ ଲାଗିଲା। ଗାଡ଼ି କଣ୍ଡିସନ୍ ବି ଭଲ ଅଛି, ଗୁଡ୍ କଣ୍ଡିସନ୍ ଅଛି ଆଉ ପ୍ରାଇସ୍ ବି ଭଲ ରହୁଛି ଭାଇଙ୍କର, ସର୍ଭିସ୍ ବି ଭଲ ରହୁଛି, ସର୍ଭିସ୍।
ଖୁସି ଅଛନ୍ତି ଆପଣ?
ହଁ, ବହୁତ ଖୁସି ରହିଲୁ।
ତାହେଲେ ଆଉ କ'ଣ ଦରକାର?
ଆଉ ନୂଆକୁ ହଟେଇ ଦେଲୁ ମୁଣ୍ଡରୁ, ପୁରୁଣାଟା ପାଇଁ ଜଏନ୍ କଲୁ। କିଛି ନାହିଁ, ପୁରୁଣା ଇଏ ବି ଆମ ସାଥୀ ପୁରୁଣା। ଆଉ ଭାଇମାନେ ଆସନ୍ତୁ, ସାଙ୍ଗମାନେ ଆସନ୍ତୁ, ଯିଏ ଆସିବେ ଏଇ ଭାଇଙ୍କ ଆଡ୍ରେସ୍, ଭାଇ ତ ଆଡ୍ରେସ୍ ଦେଇ ଦେଇଛନ୍ତି। ଆସିକି ସିଧା ଆଉ କିଛି ମାଇଣ୍ଡରେ ନ ପୁରେଇ, ମାଇଣ୍ଡରେ ଅନ୍ୟ ସାଇଡ଼୍ ଆଉଟ୍ ସାଇଡ଼୍ କରିକି ଗାଡ଼ି ନେଇଯାଆନ୍ତୁ।
ସତଦୀପ ଅଟୋମୋବାଇଲ ମାଡ଼ି ଆସିବ।
ପୁରା ବିନ୍ଦାସ ନେଇଯାଆନ୍ତୁ, ବିନ୍ଦାସ ଯିବେ।
ଧନ୍ୟବାଦ ସାର୍। ତେବେ ଏଇଟା ଥିଲା ସତଦୀପ ଅଟୋମୋବାଇଲରେ ଆଜିର କଲେକ୍ସନ୍। ମାନେ ଏପ୍ରିଲ ଏଣ୍ଡ ହେବାକୁ ଆସିଲାଣି। ଆପଣ ଯଦି ଏଣ୍ଡିଂରେ ଆପଣ ଗାଡ଼ି କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ତେବେ ବେଷ୍ଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ସତଦୀପ ଅଟୋମୋବାଇଲ। କଲେକ୍ସନ୍ ତ ଆପଣ ଦେଖିନେଲେ, ଇନକ୍ୱାରି କରିକି ଆସନ୍ତୁ, ଗାଡ଼ି ଦେଖିକି ଚଏସ୍ କରି ନେଇପାରିବେ। ଭାଇ, ବାଟଟି ଆଉଥରେ କହିଦିଅନ୍ତୁ।
ଆମ ଭୁବନେଶ୍ୱର ଗୋଟେ ଲୋକେସନଟା କହୁଛି। ଯଦି ଭୁବନେଶ୍ୱର ପଟରୁ ଆସୁଛନ୍ତି, ଲିଙ୍କ ରୋଡ ଟ୍ରାଫିକ୍ ପାଖରେ you turn କରନ୍ତୁ। You turn କରିକି ଜଷ୍ଟ 300 ମିଟର ଗଲା ପରେ ବାଁ ପଟେ ଯୋଉଠି ITI ପଡ଼ିବ, ଗଭର୍ଣ୍ଣମେଣ୍ଟ ITI press ଛକ। ଆପଣ ପ୍ରେସ୍ ଛକରୁ ବାଁ ପଟକୁ ଷ୍ଟେଟ୍ ହାଇୱେ ପଡ଼ିଛି, ସିଧା ବାଁ ପଟକୁ ଯୋଉଟା ଲେଖା ହେଇଛି ନୂଆ ବଜାର ପାରାଦୀପ କି ରାସ୍ତା, ବଡ଼ ବୋର୍ଡ଼ ମରା ହେଇଛି। ସିଧା 1.5 କିଲୋମିଟର ଆସିବେ, ଯୋଉଠି ଦେଖିବେ ଓଭରବ୍ରିଜ୍ ଆରମ୍ଭ, ଓଭରବ୍ରିଜ୍ ପାଖରେ ବାଁ ପଟକୁ ଦେଖିବେ ସତଦୀପ ଅଟୋମୋବାଇଲ। ତାର ଅପୋଜିଟ୍ରେ ଯଦି ଆଉ ବି କିଛି ବୁଝ ମାନେ ଅସୁବିଧା ହେଉଛି ପାଇବା ପାଇଁ, ଦେଖିବେ BPCL petrol pump ଅଛି। BPCL petrol pump ରାସ୍ତା ଉପରେ ଅଛି, ତାର ଅପୋଜିଟ୍ଟା ହେଲା ଆମ ସୋରୁମ୍। ନହେଲେ ଲୋକେସନରେ ଆପଣ ଗୁଗଲ ମ୍ୟାପ୍ରେ ମାରି ଦିଅନ୍ତୁ ସତଦୀପ ଅଟୋମୋବାଇଲ, ଥାର୍ଡ ଅପସନ୍ ଦୁଇଟା ଫୋନ୍ ନମ୍ବର ତଳେ ଯଦି ଯାଇଛି, ସେଥିରେ କଲ୍।
ଜାଗା ମୁଣ୍ଡରେ ଆଣି ଛାଡ଼ିଦେବ।
ଆମେ ନେଇକି ଆସିବୁ।
ଆପଣ ନେଇ ଆସିବେ।
ଆମେ ନେଇ ଆସିବୁ, କିଛି ଅସୁବିଧା ନାହିଁ।
ସବୁ ସୁବିଧା ଉପଲବ୍ଧ ଅଛି।
କଷ୍ଟମରଙ୍କୁ ସର୍ଭିସ୍ ଦେବା ପାଇଁ ତ ଅଛୁ ନା।
ଆଜ୍ଞା, ସର୍ଭିସର ଯଦି ଆପଣ ସୁବିଧା ନେବା ପାଇଁ ଚାହୁଁଛନ୍ତି, ଆସିବା ପାଇଁ ପଡ଼ିବ ଜାଗା ମୁଣ୍ଡୁ। କଟକକୁ ଆସନ୍ତୁ, କଟକ ଆସିକି ଭାଇଙ୍କୁ ଫୋନ୍ କରନ୍ତୁ। ତେବେ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଆଜି ପାଇଁ ଏତିକି, ଆମେ ରହିଲୁ, ନମସ୍କାର।